ଅଗ୍ନି-୪ର ସଫଳ ଉତକ୍ଷେପଣ। ଭଦ୍ରକ ଧାମରା ଅବଦୁଲ କାଲାମ ଦ୍ୱୀପରୁ ଅଗ୍ନି-୪ର ସଫଳ ଉତକ୍ଷେପଣ କରାଯାଇଛି। ସକାଳ 8:30ରେ ଏହାର ଉତକ୍ଷେପଣ କରାଯାଇଥିଲା। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତକ୍ଷେପଣ କରିଥିଲେ ପ୍ରତିରକ୍ଷା ବୈଜ୍ଞାନିକମାନେ। ନିକଟରେ ଅଗ୍ନି-୫ର ମଧ୍ୟ ସଫଳ ପରୀକ୍ଷଣ କରାଯାଇଥିଲା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଅଗ୍ନି-୪ର ସଫଳ ଉତକ୍ଷେପଣ ହୋଇଛି। ଭଦ୍ରକ ଧାମରା ଅବଦୁଲ କାଲାମ ଦ୍ୱୀପରୁ ଅଗ୍ନି-୪ର ସଫଳ ଉତକ୍ଷେପଣ କରାଯାଇଛି। ସକାଳ 8:30ରେ ଏହାର ଉତକ୍ଷେପଣ କରାଯାଇଥିଲା। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତକ୍ଷେପଣ କରିଥିଲା ପ୍ରତିରକ୍ଷା ବିଭାଗ ଏବଂ ବୈଜ୍ଞାନିକମାନେ ଉତକ୍ଷେପଣ କରିଥିଲେ। ଯଦି କହିବା ତାହେଲେ ନିକଟରେ ଅଗ୍ନି-୫ର ମଧ୍ୟ ସଫଳ ପରୀକ୍ଷଣ କରାଯାଇଥିଲା।